କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ତ ମୋର ନିଦୁଆ ଫେସ୍କୁ ଇଗ୍ନୋର କରିକି ଚାଲନ୍ତୁ କଥା ହେବା। ଆଉ ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋର ଢେର ସାରା ଅଭିନନ୍ଦନ। କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି। ଆଉ ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ପୋଷ୍ଟ କରିବି, କାହିଁକିନା ଆଉ 2 ଦିନ ରହିଲା ମୋର ଏକ୍ଜାମ୍ ଯେହେତୁ ମୁଁ ଟିକେ ଲେଟ୍ରେ ପୋଷ୍ଟ କରିବି। ତ ସେତିକି ପର୍ଯ୍ୟନ୍ତ ମୋତେ ମାନେ ମୋ ଭିଡ଼ିଓକୁ ଆପଣମାନେ ୱେଟ୍ କରିଦେବେ ପ୍ଲିଜ୍। ଓକେ, ଏତେ କଥା ନାହିଁ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖିବା ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବି। କେହି ବି ଭିଡ଼ିଓ ସ୍କିପ୍ କରିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ନ ଭଲ ଲାଗିଛି କିଛି ଅସୁବିଧା ନାହିଁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, କମେଣ୍ଟ ଜାଣିବେ ଆପଣଙ୍କୁ କେମିତି ଲାଗିଛି। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ଏବେ ମୁଁ ବାହାରି ଗଲି, ଏବେ ଯିବି କଲେଜ କି ସ୍କୁଲ, ଯାହା ହେଲେ ଗୋଟେ ଯିବା। ଆଉ ଯିବା ଦେଖିବା କେମିତି କ'ଣ ପୂଜା କରୁଛି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍, ଆପଣମାନେ ଦେଖିପାରୁଥିବେ। ତ ଯିବା ଏବେ, ଚାଲ ଯିବା, ଯେଉଁଠି ହେଲେ ଗୋଟେ ପୂଜା କରିବା, କଲେଜରେ କି ସ୍କୁଲରେ ଯେଉଁଠି ହେଲେ ଗୋଟେ ପୂଜା କରିବା। ଆଉ ଓକେ, ଚାଲ ଯିବା। କେ ଆଣିଲ? କୋଉଠି ତାର ପୂଜା ହଉଛି? ଓହୋ, ସେଇ ଯୋଉ କମନ ରୁମରେ। ଆଗକୁ ଯା। ଚନ୍ଦନଟା କେତେ ମାରିଛନ୍ତି। ସାର୍ ଆସୁଛନ୍ତି ପଛରେ। ତ ଆସୁ। ତ ଏବେ ଆମେ ଚାଲିଲୁ ସ୍କୁଲକୁ। ସ୍କୁଲରେ ପୂଜା ସରିଲାଣି? ହଁ।
ପୁଣି ନୂଆ ଭ୍ଲଗ କଲେଣି।
ଆଉ ଏଇନା କିନ୍ତୁ ଅପଲୋଡ଼ କରିବିନି।
ସଂଗ୍ରାମ।
ଏଇଠି ଅଛି ବରାନପୁର ଛୁଆ। ଏ ଆସିଲା ନା ଆସିଲାନି? ହେଲା। ଚାଲେ। I. ଇଏ ହେଉଛି ମୋର ମୁନା ସାଙ୍ଗ, ଆପଣମାନେ ଦେଖିପାରୁଥିବେ ପୂର୍ବ ବ୍ଲଗରେ ମୁନାକୁ। ଚାଲ ଯିବା। ସାଇରାମ। ମୋ ନଡ଼ିଆଟା କି? ହଁ, ଯାଉଛି ରହିଥା। ଆଉ ତ ଆମ ଝିଅ ସହିତ ବି ଦେଖା ହେଲା। ନଡ଼ିଆଟା ଜଣେଇକି ଆଣିଦେ, ଇଜିଲି ଆଣିଦେବୁ ନଡ଼ିଆଟା, ମୋର ମନେ ନାହିଁ। ତ ଏତିକିରୁ ଯିବା ଘରକୁ। ମୁଁ ଯାଉଛି ଘରକୁ। ମୋର ଦିଟା ତ ରିଲ୍ସ ବନେଇ ଦେଲାନି, ହଉ ହେଲା। ଏବେ ହିଁ ଆସିକି ପହଞ୍ଚିଲୁ ଘରେ। ତ ଚାଲ ଯିବା, ଫଟୋ ଦୁଇଟା ଉଠେଇମି ମୁଁ ଯାଉଛି। ହେଲା, ଯାହା ହେଲେ ବି ନୂଆ ଡ୍ରେସ୍ ପିନ୍ଧିଛି, ଫଟୋ ଦୁଇଟା ଉଠେଇମି, ତାପରେ ଯାଇ ମନ୍ଦିର ବିସର୍ଜନ ବାକି। ଭିଡ଼ିଓ ଫିଡ଼ିଓ ସବୁ, ଫଟୋ ଫଟୋ ସବୁ ଉଠା ଉଠି ସରିଲା। ଚାଲ ଯିବା ଘରକୁ, ଦେଖିବା ଘରେ ଆଜି ମୋ ମମି କ'ଣ କରୁଛି ଖାଇବା ପାଇଁ। ଆଉ ମୋ ଡ୍ରେସ୍ଟା ଆପଣମାନଙ୍କୁ ଦେଖାଉଛି, ଭଲସେ ରୁହନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଡ୍ରେସ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଟିକେ ପାଖକୁ ଆଣେ।
ସୁନ୍ଦର ଜିନିଷ ହେଲା, ଦେଖନ୍ତୁ, ମୁଁ ଗୋଟେ ମାନେ ଏଇ ଡ୍ରେସଟା ତ ଭଲ ଲାଗିଥିବ। ଦେଖନ୍ତୁ, କେତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି ନା ପେଚୁନୁ? ଏଟା କ'ଣ ପେଚୁନୁ, କ'ଣ ଦେଖିବା?
ମାଛ।
ମାଛ ରୁହନ୍ତି। ଏଟା କ'ଣ କୁହନ୍ତି? ଆ ଆଚୁଆମ। ଆଚୁଆମ କ'ଣ? ଏଇ ଭିତରେ ଜୋତା ରୁହେ। ଆଉ ଜୋତା ରୁହେ ଯେ, ଏଇ ଭିତରେ କ'ଣ ରୁହେ? ଆକୁ କ'ଣ କୁହନ୍ତି? କ'ଣ କୁହନ୍ତି? କ'ଣ ଦେଖା ଶିଖିଛୁ ନା ଜାଣିଛୁ ନା? ଜାଣିନୁ? କ'ଣ ଜାଣିଛୁ? ଫାଇନାଲି ଘରେ ଆସିକି ପହଞ୍ଚିଲି। ଚାଲ ଦେଖିବା ଏଇ କାନଫୁଲଟାକୁ ଓହ୍ଲେଇଦି, କାରଣ ମୁଁ ଏତେ ବଡ଼ ବଡ଼ କାନଫୁଲ ଲଗାଏନି ନା। ଆଉ 2 ଦିନ ଗଲେ ପୁଣି ଏକ୍ଜାମ୍ ଆମର, ସେଥିପାଇଁ ପୁଣି ପ୍ରିପେୟାର ହେବା। ଓକେ, ଚାଲ ଯିବା। ମୋ ମମି ଆଜି କ'ଣ କରିଛି ଖାଇବା ପାଇଁ? ୱାଓ, ଚାଲ ଦେଖିବା ମମି ଆଜି କ'ଣ ଖାଇବା ପାଇଁ କରିଛି। ଆଉ ଚନ୍ଦନ ତ ମୋର ଏମୁଣ୍ଡ ସେମୁଣ୍ଡ ଲଗାଯାଇଥିଲା। ତ ଯିବା, କାନଫୁଲ ଖୋଲେଇବା, ଖାଇବା, ଖାଇ ପିଇକି ପୁଣି ଆଉ କିଛି କରିବାନି ନାଇଁ କି? ଓକେ, ହେଇଛି, ମୋ ମମି କରିଛି ମଟର ତରକାରୀ, ଏମିତି ଆପଣମାନେ ଦେଖିପାରୁଥିବେ। ଆଉ ଏବେ କରିବ ମୋ ମମି ପିଠା, ଚକୁଳି ଆଉ ମଟର ତରକାରୀ ଖାଇବା ସରସ୍ୱତୀ ପୂଜାରେ। ମାନେ ଏବେଠୁ କେତେ ଜୋରସେ ଗରମ ହେଲାଣି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଜାଣିପାରୁଥିବେ, ଅନୁଭବ କରିପାରୁଥିବେ। ସତରେ ବହୁତ ଖରା, ବହୁତ ଗରମ ବି ହେଲାଣି ନା। ଏଇଟା ମୁଁ ତ ମୁଁ ପିନ୍ଧେଇ ପାରୁନି। ତ ମୋ ମମି, ଯେହେତୁ ମୋ ମମିର ଦେହ ଟିକେ ଖରାପ ଅଛି, ମୋ ମମି ଟିକେ ଦୁର୍ବଳିଆ ହେଇଗଲାଣି। ଇଏ ହେଉଛି ପିଠା, ଇଏ ହେଉଛି ମଟର ତରକାରୀ। ଏଇଟା ତରକାରୀ ହେଇଥିଲା, ମୁଁ ବାଢ଼ିଦିଏ ଭାତ ନା ଭାତ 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 ହେଉଛି। କାନଫୁଲଟାକୁ ଓହ୍ଲେଇ ଦେମି। କେଡ଼େ କେଡ଼େ କାନଫୁଲ! ମୋତେ ଆକ୍ଚୁଆଲି ଏତେ ବଡ଼ ବଡ଼ କାନଫୁଲ ମୁଁ ପିନ୍ଧେନି ନା ମମି। ଆଉ ତ ଯେହେତୁ ଆଜି ଗୋଟେ
ପିଠା ପିଠା ଖାଉଛି।
ମାନେ ଗୋଟେ କ୍ଷୀର ଅଛି ନା ଆମର? ହଁ, କ୍ଷୀର ଟିକେ ମୁଁ ଖାଇବି। ତ ଯେହେତୁ ଆଜି ପୂଜା, ଯେହେତୁ ମୁଁ ଏଇ କାନଫୁଲ କିଣିଛି, ମୋତେ ଭଲ ଲାଗିଲା। ମୋ ମାମା ବି କହିଲା, ହଁ, ଏଇଟା ପିନ୍ଧେ। ପିନ୍ଧିଲି। ଆପଣମାନଙ୍କୁ କେମିତି ଲାଗିଛି କାନଫୁଲଟା, ପ୍ଲିଜ୍ କମେଣ୍ଟ ଜଣାଇବେ। ଓକେ, କିନ୍ତୁ ଭିଡ଼ିଓ ପୋଷ୍ଟ କରୁ କରୁ ବହୁତ ଲେଟ୍ ହେବ, କାହିଁକିନା ମୋ ଏକ୍ଜାମ୍ ଯେହେତୁ 2 ଦିନ ଅଛି, ତ ଏଡ଼ିଟିଂ କରିକିନା ଭିଡ଼ିଓ ପୋଷ୍ଟ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତ ଟିକେ ଆଡ଼ଜଷ୍ଟ କରିଦେବେ। ଓକେ, ଗଲା ମୋର ପିଠା ଆଉ ମଟର ତରକାରୀ, ମୁଁ ତାକୁ ଖାଇଦେବି ଆରାମସେ। ଯେଉଁମାନେ ଖାଇବେ ମୋ ସହିତ, ଜଲ୍ଦି ଜଲ୍ଦି ଆସନ୍ତୁ ଘରକୁ, ଖାଇବା ମିଶିକି। ଆଜି ହେଇଛି ବିନା ପିଆଜ ରସୁଣରେ ମଟର ତରକାରୀଟା। ଆସନ୍ତୁ, କିଏ କିଏ ଖାଇବେ। ବିନା ପିଆଜ ରସୁଣରେ ହେଲେ ବି ବହୁତ ବଢ଼ିଆ ଲାଗୁଛି, ଜାଣିଛନ୍ତି। ବଢ଼ିଆ ଲାଗୁଛି। ଆଖି ପଡ଼ିଲାଣି। ସକାଳୁ ମୁଁ କିଛି ବି ଖାଇନଥିଲି, ଜାଣିଛନ୍ତି। ନିଷ୍ଠାର ସହ ମୁଁ ଆଜି ଉପବାସ କରିଛି। ଝିଅ ଏବେ ଆସିଲା, ଆସିକି ଖାଉଛି। ଶୁଖୁଲା ମୁହଁ ତୋର। ଦେଖନ୍ତୁ, ଖାଉଛି ପିଠା ଆଉ ମଟର ତରକାରୀ।
ଅଦା ମୁଇଁ।
କାନଫୁଲକୁ ମୁଁ ଖୋଲି ଦେଇକିନା ଆସିଲି, ରଖିଦେଲି, କାହିଁକିନା ମୋତେ ବଡ଼ ବଡ଼ କାନଫୁଲ ପିନ୍ଧିବା ମୋତେ ଭଲ ଲାଗେନି। ଯେହେତୁ କିଣିଛି ତ ପିନ୍ଧିଦେବା କଥା। ଆଉ ତ ଏବେ ମୁଁ ଖାଇ ପିଇକି ଆସିଲି, ଯାଉଛି। ଆମ ଝିଅ ବି ସ୍କୁଲରୁ ବି ପଳେଇ ଆସିଲାଣି। ତ ଆଜି ଯାଇ ମୁଁ ଦୁଇଟା ଫଟୋ ମଟୋ ଉଠେଇ ଦିଏ, ସେ କାହିଁ ମନ ଦୁଃଖ କରିବ। ତ ଯିବା, ଫଟୋ ଦିଆ ତାର ଉଠେଇଦେବା। ଆଉ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ ନ କରିନାହାନ୍ତି ପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଉଛି, ଫଟୋ ଫଟୋ ଉଠେଇବି, ମୁହଁ ଫୁହକୁ ଟିକେ ଧୋଇ ଧୁଆଇକିନା ପୁଣି ଟିକେ ରେଷ୍ଟ ନେବା।
କାହିଁକିନା 2 ଦିନ ପରେ ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପ୍ରିପେୟାର ହେବାର ଅଛି। ଠିକ୍ ଅଛି, ଭିଡ଼ିଓ ପୋଷ୍ଟ କରିବାକୁ ଟିକେ ଲେଟ୍ ହେବ। ପ୍ଲିଜ୍ ଯାହା ବି ହେଉନା କାହିଁକି, ଆପଣ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। Okay, tata, love you all.